ଦେଇଥିବା ହଇଜା ଗୋଟେ ପରେ ନିୟନ୍ତ୍ରଣକୁ ଆସୁନଥିବା ବେଳେ କିଡନୀ ଜନିତ ରୋଗ ଆତଙ୍କ ଦେଖିବାକୁ ମିଳିଛି। ହଇଜାରେ ଆକ୍ରାନ୍ତ ପରେ ସାମାନ୍ୟ ସୁସ୍ଥ ହୋଇ ଘରକୁ ଫେରିବା ରୋଗୀମାନେ କିଡନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏଭଳି ପରିସ୍ଥିତିରେ ଗୋବିରିଘାଟି ଗାଁର କନେଇ ମାଝୀ ଓ ଟିକିରିପଡ଼ା ଗାଁର ଗୁରୁବାରୀ ଦୋରାଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଗାଁରୁ 5 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରୋଗୀମାନେ ହଇଜାରେ ଆକ୍ରାନ୍ତ ହେବା ପରେ ତୁରନ୍ତ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବାରେ ବିଳମ୍ବ କରୁଥିବାରୁ ଅଧିକ ଆକ୍ରାନ୍ତ ହେଉଥିବା ଜଣାପଡ଼ିଛି, ଯାହାଫଳରେ ରୋଗୀଙ୍କ ଦେହର ଜଳୀୟ ଅଂଶ କମିବା ସହ କିଡନୀ ଉପରେ ଏହାର ପ୍ରଭାବ ପଡୁଛି। କାଶୀପୁର ବ୍ଲକରେ ବର୍ତ୍ତମାନ ସୁଦ୍ଧା 107 ଜଣ ରୋଗୀ ସୁସ୍ଥ ହୋଇ ଘରକୁ ଫେରିବା ପରେ 2 ଜଣଙ୍କ ମୃତ୍ୟୁ ଓ 5 ଜଣ କିଡନୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ଜାଣିଶୁଣି ଚୁପ୍ ବସିଥିବା ଅଭିଯୋଗ ହୋଇଛି।
ଝାଡ଼ା ବାନ୍ତି ହେଇକି ଶରୀର ସବୁ ପଳେଇଛି ଆଉ କିଡନୀ ଖରାପ ଅଛି ବୋଲି କହିଲେ। ଆମ ପଇସା ପତ୍ର ନାହିଁ, ଆଉ କୁଆଡ଼େଟା ଆଉ ଭଲରେ ଦେଖେଇବୁ ବୋଲିକିନା ଧରି ଆଇଲୁ।
କାଶୀପୁର ଏରିଆରେ ଝାଡ଼ା ବାନ୍ତି ହେଉଛି ସାର୍, ମେଡ଼ିକାଲ ନେଉଛୁ, ନେଇ ସାରିଲା ପରେ ସୁସ୍ଥ ହେଇକି ଫେରୁଛନ୍ତି। ସୁସ୍ଥ ହେଇ ଘରକୁ ଫେରିଲା ପରେ ଆଉ ସୁସ୍ଥ ହେଉନାହାନ୍ତି। ଝାଡ଼ା ବାନ୍ତି ହେଇସାରିଲା ପରେ ଡକ୍ଟର କହୁଛନ୍ତି ଯେ ଜଳୀୟ ଅଂଶଟା କମିଗଲେ ବେଲେ କିଡ଼ନୀକୁ ଆଟାକ୍ କରୁଛି ବୋଲିକି ଡକ୍ଟର ଯାକ କହୁଛନ୍ତି। ମେଡ଼ିକାଲରେ ସୁସ୍ଥ ହେଲା ଭଳିଆ ହେଲେ ଘରକୁ ଧରି ଆସିଲେ ଘରେ ସୁସ୍ଥ ହେଉନାହାନ୍ତି।
ଘରେ ହେଳା କରିକି ଲେଟ୍ରେ ଆସୁଛନ୍ତି, ସେମାନଙ୍କର ଅଲରେଡ଼ି ସେଠି କିଡ଼ନୀ ଇଞ୍ଜୁରି ହେଇକି ଆସୁଛନ୍ତି। ଯଦି ତାଙ୍କୁ ଆମେ ଟ୍ରିଟମେଣ୍ଟ କଲା ପରେ ତାଙ୍କ ଝାଡ଼ା ବାନ୍ତି ହେଉନାହିଁ, କିନ୍ତୁ ଅଲରେଡ଼ି ଏକ୍ୟୁଟ୍ କିଡ଼ନୀ ଇଞ୍ଜୁରିରେ ସେମାନେ ଆସୁଛନ୍ତି। ସେମାନଙ୍କ ସେରମ୍ ୟୁରିଆ କ୍ରିଏଟିନ୍ ରେଜ୍ଡ ଆସୁଛି, ତ ତାଙ୍କୁ ଡାୟାଲିସିସ୍ ଦରକାର ପଡ଼ିବ। ଏବେ ଗୋଟେ ପ୍ରିଭିୟସଲି ଯେଉଁ ଡେଥ୍ ହେଇଥିଲା, ଯେଉଁ କେସ୍ଟା ସେମ୍ ହିଷ୍ଟ୍ରି ତାର। ତାକୁ ଆମେ କୋରାପୁଟ ରେଫର କରିଥିଲୁ ଡାୟାଲିସିସ୍ ପାଇଁ, ସେ ଲୁଚିକି କିନ୍ତୁ ଘରକୁ ଆସିଗଲେ। ସେ 28 ତାରିଖ ଆସିଲେ, 29 ତାରିଖ ରହିକି 30 ତାରିଖ ମର୍ଣ୍ଣିଂରେ ଡେଥ୍ ହେଲା।
ଆମର ଗୋଟେ ଦୁଇଟା ଟ୍ୟାଙ୍କରରେ ଆମକୁ ଏଇଟା ଶୁଣିବାକୁ ପାଇଲେ ଆମେ କି ସେଠି କିଛି ଟ୍ୟାଙ୍କର କ୍ଲିନ୍ ନ ହେବା ପାଇଁ କିଛି ରଷ୍ଟିଂ और ଏ ଟାଇପ୍ର ମାଇନର କଣ୍ଟାମିନେସନ୍ ଥିଲା, ଯେଟା ଯେହେତୁ ଆମେ ଏବେ ମାସିଭ ସ୍ତରରେ ଟ୍ୟାଙ୍କର ମୋବିଲାଇଜ୍ କରାଯାଇଛି, ତ ତା ଭିତରେ ଗୋଟେ ଦୁଇଟା ଟ୍ୟାଙ୍କରରେ ଏଭଳିଆ ରିପୋର୍ଟ ଆସିଥିଲା, କିନ୍ତୁ ତାକୁ ଆମେ ଅଲରେଡ଼ି ଆଡ୍ରେସ୍ କରିଦେଉଛୁ। ସେ ସବୁ ଟ୍ୟାଙ୍କରକୁ ରିପ୍ଲେସ୍ କରିକି ଅନ୍ୟ ଟ୍ୟାଙ୍କର ମଗାଇ।
ହଇଜା ରୋଗରୁ ସୁସ୍ଥ ହେବା ରୋଗୀଙ୍କଠାରେ ଦେଖାଦେଉଛି ଏବେ କିଡନୀ ଜନିତ ସମସ୍ୟା, ଯାହାଫଳରେ ଏବେ ଆତଙ୍କିତ କାଶୀପୁରବାସୀ। ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି ଦୃଷ୍ଟି ଦେଇ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ରାୟଗଡ଼ା ତୁଷାର।